ସାମାନ୍ୟ ବର୍ଷାରେ ଉବୁଟୁବୁ ଦିଲ୍ଲୀ ସହର। ଚାରିଆଡ଼େ ପାଣି ସହ ବୁଡ଼ି ରହିଛି ଗାଡ଼ି ଓ ଘରଦ୍ୱାର। ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ବର୍ଷା ପାଇଁ ଟ୍ରାଫିକ୍ ଚଳାଚଳ ଆଘାତ। ପ୍ରବଳ ବର୍ଷା ଭିତରେ ବିମାନ ବନ୍ଦରର ଅଘଟଣ। ଭୁଶୁଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଛାତ। କାର୍ ଭିତରେ ଚାପି ହୋଇ 6 ଗୁରୁତର। ଆଜି ସକାଳୁ ଅଘଟଣ ଘଟିଥିବା ସୂଚନା। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜାମିନ। ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରୁ ଆଶ୍ୱସ୍ତି। ହେମନ୍ତଙ୍କୁ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଜମି ଦୁର୍ନୀତି, ମନି ଲଣ୍ଡରିଂ ମାମଲାରେ ଗିରଫ କରିଥିଲା ଇଡି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବଜ୍ରପାତ ନେଇ ଚେତାବନୀ। 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆଜି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।